ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଏଇଟା କ'ଣ ଜାଣିପାରୁଛନ୍ତି? କାଶତଣ୍ଡି। ତା ମାନେ ଟିକେ ଟିକେ ଆଶ୍ଵିନ ଆଶ୍ଵିନ ବାସିଲାଣି। ଆଉ କିଛି ଦିନ ପରେ ଧରଣୀ ପୃଷ୍ଠକୁ ମା ଦୁର୍ଗା ଆସିବେ। ତ ଠିକ୍ ଅଛି, ଏବେ ମା ପାଇଁ ତ ଅପେକ୍ଷା ରହିବ। ଚାଲନ୍ତୁ, ଏବେ କ'ଣ ଚାଲିଛି ଆମେ ଦେଖିବା।
ଇଏଟା ଆଉ ଝୋଳଟା ଟିକେ ନେଇ ଆସନ୍ତୁ। କଲେଜରୁ ଫେରିକି ମୁଁ ଆସିଗଲି ବିରିୟାନୀ ଖାଇବା ପାଇଁ। ଇଚ୍ଛା ହେଲା। ଦେଖନ୍ତୁ ମୋର ମେହେନ୍ଦି, ଜାଣିବାନି ଏତେ ଗାଢ଼ ବଢ଼ିଆ ସେ ବାଚିଛି। ତ ଖାଇଦେବା ବିରିୟାନୀ। ସେ ଦଉ ଦଉ ମୁଁ ଏହାକୁ ଟିକେ ଥଣ୍ଡା କରି ଖାଏ। ବହୁତ ହି ଗରମ ଅଛି।
ତ କଲେଜରୁ ଫେରି ବାଟରେ ବିରିୟାନୀ ଖାଇ ମୁଁ ଫେରିଥିଲି ଘରକୁ। ଆଉ ବାଟରେ ଦେଖିଲି ରାସ୍ତାରେ ତ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ପୂଜା ହେଉଛି। ଆଉ ଇଏ ଗୋଟେ ଦେଖିଦିଅନ୍ତୁ, ଆମ ରୁମ୍ ପାଖରେ ସୁନ୍ଦର ଗଣେଶ ମୂର୍ତ୍ତି ହେଇଥିଲେ, କିଛି ଲୋକମାନେ ପୂଜା କରିଥିଲେ। ଆଉ ବାଟରେ ଗଲାବେଳେ ମୁଁ ତାର କ୍ଲିପ୍ସ ଆପଣଙ୍କୁ ଟିକେ ଟିକେ ଦେଖେଇଦେଲି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ବାକି ଆପଣଙ୍କ ସହିତ କଥା ହେଉଛି।
ଝାଳ ନାଳ ହେଇ ଏଇଟା ଆମ ଘର ପାଖରେ ହେଇଛି। ମୁଁ ପହଞ୍ଚିଗଲି ରୁମ୍ରେ। ପହଞ୍ଚିନି ମାନେ ଗେଟ୍ ଖୋଲିବି ଆଉ। ଆମ ରୁମ୍ ପାଖରେ ଦେଖନ୍ତୁ, ବଢ଼ିଆ ଉପରେ ହେଇଛି। ମସ୍ତ ପୁରା। ଆ ପୋକଟା ଆଉ ସେ କାଟର ପିଲାର।
କ୍ୟାଟରପିଲାର ନର୍ଦ୍ଦମା ଦେଖନ୍ତୁ, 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 ଏଇଠି ଦେଖନ୍ତୁ, ଏଇ ନର୍ଦ୍ଦମାଟା।
ସେ ନର୍ଦ୍ଦମାଟା
ଦେଖନ୍ତୁ, ଏଇଟା ପୁରା ଅନ୍ଧାର ନର୍ଦ୍ଦମାଟାରେ ତାକୁ ବୁଲେଇକି ନଉଛି।
ବାଇଚାନ୍ସ ଯଦି କିଏ ହଲି ହଲି ଗଳି ପଡ଼ିବ, ପୁରା ନର୍ଦ୍ଦମାରେ
ପଡ଼ିଥିବ ଏପଟେ।
କ'ଣ କହିବି, ମୁଁ ଆସିଛି ଦେଖିବା ପାଇଁ 60 ଫୁଟ ଗଣେଶ, 55 ଫୁଟ ଗଣେଶ। ଇଏ ହେଉଛି ଓଡ଼ିଆ ବ୍ଲଗର ଲିପି ଲେଙ୍କା। ପଡ଼ି ପଡ଼ି ବ୍ଲଗ କରି କରି ଗଳି ପଡ଼ିଥିବେ।
ଦୋକାନ କଣ ଦୋଳି ଅଧିକା।
ହଁ, ରାମଦୋଳି ଫାମଦୋଳି ସବୁ ପଡ଼ିଯାଇଛି। ଆମେ କେଉଁ ନାଳ ନର୍ଦ୍ଦମା ପଟ ଦେଇକି ଆଇଛୁ। ଆକ୍ଚୁଆଲି ଆର ରାସ୍ତା ଭଲ ଥବ ବା, ଆମେ ଫସି ଯାଇଛୁ ବାଟରେ। କଲେଜରୁ ଇଆଡ଼େ ଇଆଡ଼େ ଆଇଛୁ ଦେଖିବା ପାଇଁ। ରାମଦୋଳିରେ ବସନ୍ତି?
ହଁ ବାବା।
ଏ ବୋଉ, ମୋତେ ଦେଖିକି ଖାଲି ଛାନିଆ। ମୁଁ ବସିପାରିବିନି, ମୁଁ ଏଠାରେ ବି ବସିପାରିବିନି, ପଡ଼ି ପାଡ଼ିଯିବି। ଆମେ ଖାଲି ଟିକେ ଠାକୁର ଦେଖି ଆସିବା ଚାଲନ୍ତୁ। କେତେ ଉଚ୍ଚା ହେଇଛି।
ପଦ୍ମରେ ବସଉଛନ୍ତି।
ସେ ବୁଲୁଛି, ତା ଦେହରେ କେହି ବସିନାହାନ୍ତି। ଏଠି ହେଲେ ଛୁଆମାନେ ଡେଉଁଛନ୍ତି। ବଜେଟ୍ କମ୍। ହଁ, ହେଇ ଗୋଟେ ଛୋଟ ପୁଅ ବଇଛି ହେଲିକପ୍ଟରରେ। ମୁଁ କହିଲି ଗୋଟେ ଛୋଟ ପୁଅ ବଇଛି ହେଲିକପ୍ଟରରେ, ସିଏ ଏମିତି ମୁହଁ ଦେଖାଉଛି। କ'ଣ ଶାଢ଼ୀ ଡ୍ରେସ୍ ପଟା ମିଳୁଛି ନା କ'ଣ ବା? ଲୋ ବାପ, ଏତେ କଥା ମିଳୁଛି। ପ୍ରଭୁ, କେତେ ସୁନ୍ଦର ହେଇଛନ୍ତି ଲୋ। ତା ଭିତରକୁ ଚାଲ ଯିବା। ଆମେ କ'ଣ ପାପ କରୁଛେ ନା କ'ଣ? ଆସ। ହେ ଭଗବାନ, ଏତେ ବଡ଼।
ଓ ମାଇ ଗଡ୍! ଦାଦା, ମୋ ଘର ଲୋକଙ୍କୁ ଦୁଇ ଚାରିଟା ଜଣଙ୍କୁ ଭିଡ଼ିଓ କଲ୍ କରି ଦେଖେଇବି। ମୋ ଭାଇକୁ ଭିଡ଼ିଓ କଲ୍ କରେ ଆଗେ। ହେ ଭଗବାନ!
ତ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେହେତୁ ପାଖରେ ଏଇଟା ହେଉଥିଲା, ତ ଆମେ ବାଟରେ ଫେରିଲା ବେଳେ ମ୍ୟାଡ଼ାମଙ୍କର ମୋର ଦେଖିବା ପାଇଁ ପଳେଇଗଲୁ। ଆଉ କେତେ ସୁନ୍ଦର ଦିଶୁଛନ୍ତି ପ୍ରଭୁ, ମୋର ତ ନଜର ହଟୁନି। ବହୁତ ହି ବଢ଼ିଆ ଲାଗୁଥିଲା। ଚାଲନ୍ତୁ ଦେଖିବା ମେଳା ଆମେ କେମିତି ଏନ୍ଜୟ କଲୁ।
डर भी उससे डरा रहे। ଆସନ୍ତୁ। ଏଇଠି ନାଚ ଗୀତ, ଏଇଠି ସବୁ ମେଳା। ଥାଉ, ଆପଣଙ୍କ ଆଉ କିଛି ବର୍ଷ ଯାଉ, ତାପରେ କିଣିବେ।
ସବୁ ବାହାରିଯିବ, ସବୁ ବାହାରିଯିବ ଷ୍ଟୋନ୍।
ଏ କେତେ ଲେଖା ସବୁ? 800 ଏଇଟି।
ଏପଟେ ମାମି, ଏପଟେ।
ଓ ହେଇ ଏଣ୍ଟ୍ରିଟା ସେପଟେ। ମୁଁ କହିଲି ଏଣ୍ଟ୍ରିଟା ସେପଟେ। ଚାଲ। ଏଇଠି ବା କାନ।
ଏଠି ଗୋଟେ, ସେଠି ଗୋଟେ ବଡ଼ଟେ।
ସାଇଡ୍ରେ ଲଗେଇଲେ। ଚାଲନ୍ତୁ ଯିବା, ଆଉ କୋଉଠି ଦେଖିବା କ'ଣ।
ଏଇପଟୁ ରାଉଣ୍ଡ ମାରିକି
ହଁ, ୟେସ୍, ସେଇଗୁଡ଼ା ଦେଖିବା ଚାଲ।
ମୋର ପାଣି ନାହିଁ, ଆଉ ପାଣି ଖାଲି।
ଏଇ ଏପଟରେ ବି ଅଛି, ଏପଟରେ ବି ଗୋଟେ ଅଛି।
ଖାଇବା ଦୋକାନ।
ହଉ, ସେଟା ଦେଖି ଆସିବା, ତାପରେ ଖାଇବା ଦେଖିବା। ଆଉ ଗଲାବେଳେ ଆଉ ଟିକେ ଭୋଗ ଖାଇକି ଯିବା।
ନାଇଁ, ହରେକ ମାଲ।
ହଉ, ଚାଲ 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 ଚାଲ।
ଗୋଟେ ପୁରେଇ ଦିଏ, ପୁଣି କିଏ କହିବ ମୋର ନେଇଛ, ପଇସା ଦିଅ।
ହଁ, କହିବି ପାରନ୍ତି।
ମେଳା ବୁଲି ଯାଇଛୁ ମାନେ ଲଙ୍କା ଚପ୍ ଆଉ କଟଲେଟ୍ ଏଗୁଡ଼ା ତ ନିହାତି ଖାଇବୁ। ତ ଏସବୁ ଖାଇ ଆମେ ଆସିଥିଲୁ ଫେରି।
ବୁଲାବୁଲି। ମୋତେ ଭୋଗଟା ବହୁତ ବଢ଼ିଆ ଲାଗିଲା। ଚୁଡ଼ା ଘଷା ବହୁତ ଦିନ ପରେ ଖିଆ ହେଲା। ଆକ୍ଚୁଆଲି ଏଇଟା କାଦୁଅ ଜାଗାଟାକୁ ଇଏ କରିକି କରିଛନ୍ତି ଆଉ ନା ଖୋଲା ଜାଗା ସିନା। ବର୍ଷା ହଉଥିଲା, ସେଇଠୁ ଇଏ ହେଇଛି ଆଉ।
ଯିବା ବାଟରେ ରାସ୍ତାରେ ଦେଖିଲୁ କୁନି କୁନି ଝିଅମାନେ ଭସାଣି କରୁଛନ୍ତି। ଦେଖନ୍ତୁ କେମିତି ନାଚୁଛନ୍ତି, ବାଃ!